କରିକି ମତେ ଦେଖେଇଦେଲି
ଆଣ୍ଠୁ ଦିଟା ଏ ଦେଖନ୍ତୁ, ମୁଁ ରଖିଲି ଡାଇରେକ୍ଟ। ଏଠି ରହିଲା ଗୋଡ଼, ଡାହାଣ ଗୋଡ଼, ଡାହାଣ ହାତ ରହିଲା, ବୁଝିପାରିଲେ?
ଟେକିବାଟା।
ଓକେ।
ଗୋଡ଼ ଉଠିବ।
ବଡି ଇଏ କଲେ।
ବାସ୍ ବାସ୍। ଓ, ଏଇଟା ଏଇଟା କଷ୍ଟିଆଟା।
ଖସି ଯାଉଛି ଏଇଟା। ମନେ ରଖ, ଏଇଟା ଯଦି ଖସିବ କିଛି କରିପାରିବନି। ଏଟା ଖସି ଯାଉଛି ନା, ବାଲାନ୍ସ ହେଲା ଗୋଟେ ଖସିବ। ଦେଖିକି ସାର୍, ଏଟା ଖସୁଛି, ଜାଣିଲ ନା? ହଁ, ଓକେ।
ହାତଟା ପୁରା ସିଧା ରହିବ।
ହଁ, ହାତ ଷ୍ଟ୍ରଙ୍ଗ ରହିଲେ।
ଡର ଲାଗୁଛି।
ନା, ବଗ ଆଜି ମାଛ ଖାଇନି।
କାଳେ କୁଆଡ଼େ କଣ ହେଇଯିବ ଟିକେ। ହଁ, ଏଇଟା ତଳଟା ଟିକେ।
ଆଉ ଗୋଟେ ପ୍ଲସ୍ ପଏଣ୍ଟ କହୁଛି, ଯେତେବେଳେ କରିବେ ଏଇଠି ଗୋଟେ କଣ ଜିନିଷ ଥୋଇଦେବେ, ସ୍ମୁଥ ଜିନିଷ।
ବାଡ଼େଇ ହେଇଗଲେ।
ବାଡ଼େଇ ହେଇଗଲେ।
ମୁଣ୍ଡଟା ଗଲେ ଆଗକୁ ଯିବ।
ଆଗକୁ ଯିବ, ବୁଝିପାରିଲେ?
ସେଇଟା ଅବଶ୍ୟ। ଏଇ ଧନୁରାସନ ଫନୁରାସନ ଏଗୁଡ଼ା ମୁଁ କରିଦେବି ଭଲ। ଆରଟା ଯୋଉ ସର୍ବାଙ୍ଗାସନଟା କରିଦେବି।
ଧନୁରାସନ ତ ସର୍ବାଙ୍ଗାସନ ତ ଏଟା ପ୍ଲସ୍ ପଏଣ୍ଟ ଆସନ ଆପଣମାନଙ୍କ ପାଇଁ। ସେଟା ମାନେ ବହୁତ ପ୍ଲସ୍ ପଏଣ୍ଟ ଅଛି।
ସର୍ବାଙ୍ଗାସନ କରିଦେବି।
ବ୍ଲଡ ପ୍ରେସର, ଆଉ ମନେ ରଖ, ଯାହାର ହାଇ ବ୍ଲଡ ପ୍ରେସର ଥିବ କେବେ ତଳକୁ ମୁଣ୍ଡ କରିକା ଆସନ କରିବ।
ନୌକାସନଟା ତ ଏମିତି ଆଉ ସାମ୍ନା ପଟଟା ତା ରିଭର୍ସଟା ଧନୁରାସନ।
ଏ ଦେଖ, ମୁଁ ନୌକାସନ କରିଦଉଛି।
ନୌକାସନଟା ଭଲ।
ସବୁଠାରୁ ପ୍ଲସ୍ ପଏଣ୍ଟ ଆସନ ନୌକାସନ।
ନୌକାସନ ବଢିଆ, ଦେଖ ପିଲେ।
ଡାଇରେକ୍ଟ ଗୋଟେ ଗୋଟେ 30 ଡିଗ୍ରୀ ଉଠିବ, ଆଉ ଗୋଟେ ଯିବ 30 ଡିଗ୍ରୀ ଉଠିବ। ତାପରେ ହାତ ଦିଟା 30, ବେକ 30।
ବାସ୍।
ଡାଇରେକ୍ଟ ନୌକାସନ।
ଏଇଟା
କିନ୍ତୁ ଯେ ପର୍ଯ୍ୟନ୍ତ ବଡିଟା ନ ଥରିଛି ତମେ ଆସନ ବଡି ପୁରା ଥରିବ।
ପୁରା ଏମିତି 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 ଥରିବ।
ତାପରେ 30
ଆରାମସେ ରହିବ।
ତାପରେ 30 ସେକେଣ୍ଡ ମନେ ରଖ, 30 ସେକେଣ୍ଡରୁ ଅଧିକ କରିବ। ତାପରେ କରିବା ଧନୁରାସନ। ତାପରେ ଚିତେଇକି ବା ଉଗ୍ର ଶଯ୍ୟାସନରେ ବସିବ।
ଗୋଡ଼କୁ ଟେକିବ, ଟାଣିବ।
ଗୋଡ଼ ଧରିଲ, ଉଠିଲ, ତାପରେ ବୁଢ଼ା ଆଙ୍ଗୁଠି ଧରିଲ କିମ୍ବା ହାତ ଧରିଲ, ଯିଏ ଯେମିତି କରିପାରିବ, ବୁଝିପାରିଲ ନା? ତାପରେ ରିଲାକ୍ସ, ତାପରେ
ଧନୁରାସନ କରିବି କେମିତି?
ହୁଁ।
ଧନୁରାସନ କରିବି।
କରୁନ।
କରୁନାହାନ୍ତି ସାର୍,
ଏ ଭାଇ, ଇଆଡ଼କୁ ମୁହଁ କରିକି ହଉ, କରୁଛି କରୁଛି, କିଛି ଅସୁବିଧା ନାହିଁ। ଏଟା ଟିକେ ଧରି।
ହଁ, ସେଇଟା ମାନେ ପ୍ଲସ୍ ପଏଣ୍ଟ ଆସନ।
ଏମିତି ରହିବ।
ସାଇଲେନ୍ସ ଶୋଇପଡ଼ ଟିକେ।
ଯୋଉ ଆରଟା ଭୁଜଙ୍ଗାସନଟା।
ହଁ, ଭୁଜଙ୍ଗାସନ କରୁନା।
ଏଇଟା।
ଓକେ, ହାତ ଦିଟା ଷ୍ଟ୍ରଙ୍ଗ ରହିବ। ଆଉ ଟିକେ ପଛକୁ ଦିଅ ହାତ। ସେଇଠି ବେକ ଭୁଜଙ୍ଗାସନ। ଏଟା ଅଣ୍ଟା ମୁଭମେଣ୍ଟ।
ଧୀରେ ଧୀରେ ଆସିଲ, ଏମିତି ରିଲାକ୍ସ।
ହଁ, ରିଲାକ୍ସ ରହିବ, କେତେବେଳେ ଉଠିବନି ସାର୍।
ଏମିତି ରହିବ। ଜଟିକି ଉଠିବା।
ଜଟିକି ଉଠିବନି, ବ୍ରେନ୍ ଉପରେ ପ୍ରେସର ପଡ଼ିବ। ତାପରେ ବାମ ପଟ ଦେଇକି ହଁ, ବାମ ପଟ ଦେଇକି ଦେଲେ କିଡନୀ ଉପରେ ପ୍ରେସର ପଡ଼ିବ।
ଏମିତି। ଏମିତି ରହିଲେ ତାପରେ ଧୀରେ ଉଠିବା, ଏଇଟା ପ୍ରୋସିଜିଅର।
ହଁ, ଆଉ ଡାହାଣ ପଟରେ ଉଠିଲେ କିଡନୀ ଉପରେ ପ୍ରେସର।